Hello and welcome to our channel The Complete Panda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକା ଭିଡ଼ିଓ ଦେଖିବା ଯେଉଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ଆସିଲା, ଯେଉଁ ରେଗୁଲାର ଅର୍ଡ଼ରଟା, ରେଗୁଲାର ଅର୍ଡ଼ର ଆଧାରରେ ତ ଜୁନିୟର ଟିଚର ମାନେ ଯେଉଁମାନେ ରେଗୁଲାର ହେଲେ, ଜୁନିୟର ଟିଚର ସ୍କିମାଟିକ୍ ମାନେ ଯେଉଁମାନେ ରେଗୁଲାର ହେଲେ, ସେମାନଙ୍କର ସାଲାରୀ କେତେ ରହିବ, ତା ସହିତ କେବେଠାରୁ ସେମାନଙ୍କର ସାଲାରୀ ମିଳିବ, ତା ସହିତ ଏରିୟରଟା ଯେଉଁଟା ଆପଣମାନଙ୍କର ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା, ଏରିୟର କେତେ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ସହିତ କନେକ୍ଟ ହେବେ। ଆଉ ଗୋଟେ ଦେଖିବା ରେଗୁଲାର ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ପ୍ରୋସେସ୍ ଅଛି, ସେ ବିଷୟରେ ଦେଖିବା। ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଲେଟରଟା ଟିକେ ମୁଁ ପଢ଼ି ଦେଉଛି ଆପଣମାନଙ୍କ ପାଇଁ। ଲେଟର ଆପଣମାନଙ୍କର ଲେଖାଯାଇଅଛି ଯେଉଁଟା, ସେଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ମଧ୍ୟ ଦେଖିଛନ୍ତି ବିଭିନ୍ନ ଭିଡ଼ିଓରେ। ଦେଖନ୍ତୁ, regularization of the junior teacher engaged in the primary and upper primary school। ଦେଖନ୍ତୁ, ରିଜଲ୍ୟୁସନ୍ ଯେଉଁଟା ଥିଲା, government after carefully consideration has been pleased to regularize junior teacher schematic। ତାହେଲେ JTS ମାନଙ୍କୁ ରେଗୁଲାର କଲା, ଏନଗେଜ୍ ଡ୍ୟୁରିଂ ଦ 2023 ଆଉ 24 through the recruitment process and continuing in the service as assistant teacher level VA। ତାହେଲେ ଲେବୁଲ୍ VA assistant teacher ସେମାନଙ୍କୁ କଲା। Such junior teacher shall be deemed to be have been regularized with the effect of the date of their respective joining। ତାହେଲେ ଯେବେଠୁ ସେମାନେ ଜଏନିଂ କରିଛନ୍ତି, ସେମାନେ ରେଗୁଲାର ହେବେ। ତା ସହିତ the teacher shall have allowed with national service benefit 31/12/2025। ତାହେଲେ 31/12/2025 ପୂର୍ବରୁ ନ୍ୟାସନାଲ୍ ବେନିଫିଟ୍ ମାନେ କ'ଣ ନା ଇନକ୍ରିମେଣ୍ଟ ସେମାନେ ଗୋଟେ ପାଇବେ। That shall be entitled draw the regular pay, salary and other admissible benefit as assistant teacher with the order କେବେ? 1/1/2026। ତାହେଲେ 1/1/2026ରୁ ସେମାନେ ରେଗୁଲାର ହେଇଗଲେ ବୋଲି ପଳେଇ ଆସିଲା। ଦ ଅର୍ଡ଼ର ନୋଟିଫାଏଡ଼ ଆପଣମାନଙ୍କର extra ordinary issue of the Odisha Gazette। ତାହେଲେ ଓଡ଼ିଶା ଗ୍ୟାଜେଟ୍ରେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇକି ଆପଣମାନଙ୍କର ଏଇଟା ଆସିବ। ଯଦି ଆମେ ଦେଖୁଛନ୍ତି ଏଇ ଜିନିଷଟା, ତେଣୁ 31/12/2025 ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ଇନକ୍ରିମେଣ୍ଟ ପାଇବେ, ଏତିକି ତ କଥା। ତେଣୁ ଯେହେତୁ ଆପଣମାନଙ୍କର ଜଏନିଂ ହେଇଥିଲା କି 2024ରେ, ତେଣୁ 25 ଯଦି ହେଉଛି, ତାହେଲେ 23,600 ଆପଣମାନଙ୍କର ଥିଲା ବେସିକ୍ ପେଟା। ଯଦି ଆମେ ଦେଖୁଛନ୍ତି, 23,600ରେ ଆପଣ ଯେତେବେଳେ ଇନକ୍ରିମେଣ୍ଟ ମିଶାନ୍ତି, ସବୁବେଳେ 3% ଇନକ୍ରିମେଣ୍ଟଟା ମିଶାଯାଏ। ବର୍ଷକୁ ବର୍ଷ ଯେତେ ଆପଣମାନେ ପାଉଥିବେ 3%। ତାହେଲେ ଆପଣଙ୍କର ହେଲା କେତେ? 24,308 ହେଇଯିବ। 24,308ରେ ଆପଣମାନଙ୍କର ରହିଲା। 24,308ରେ ଆପଣମାନଙ୍କର ଏବେ DA ଚାଲିଛି କେତେ ନା 58% ଚାଲିଛି, 58% DA। କିନ୍ତୁ ଏପ୍ରିଲ ମାସରେ ପୁଣି DA ବଢ଼ିବ। ତେଣୁ ସେଇ 58% DAଟା ନେବା। କେତେ ହେଲା? 37,288 ଟଙ୍କା ଆପଣମାନଙ୍କର ଏତିକି ରହିଲା। ତାପରେ 37,288ରେ ଆମେ ଯଦି ହିସାବ କରିବା, ଫେଡ଼ିଦେବେ NPS ଯେଉଁଟା ଆପଣମାନଙ୍କର ଅଛି, 10% NPSରେ ଡିଡକ୍ସନ୍ ହୁଏ। ତାହେଲେ NPSରେ ଯେଉଁ 10% ଡିଡକ୍ସନ୍ ହୁଏ, 3722 ଆପଣ ଡିଡକ୍ଟ କରିବେ। 37 10%, 37228 ଆପଣଙ୍କର ଡିଡକ୍ଟ ହେବ, 33,556। 33,556 ଟଙ୍କା ଆପଣମାନଙ୍କର ରହିଲା। 33,556 ପରେ ତାପରେ ଯେତିକି ଆପଣଙ୍କର ବେସିକ୍ ପେ ଥିଲା, ଟିକେ ଗୋଟେ ସେକେଣ୍ଡ, ଏଠି ଭୁଲ ହେଲା ଗୋଟେ। ଆପଣ ଏଠି ହେଲା ଆପଣ 33,556, ଗୋଟେ ସେକେଣ୍ଡ, 24,308ରେ ଆପଣମାନେ ହିସାବ କରିବେ କେତେ ନା 58%, ଯେଉଁଟା ଆପଣମାନଙ୍କର, ସରି, ଏଇଟା ଆପଣଙ୍କର ହେବ କେତେ? 38,406 ଟଙ୍କା ଧର ଅଛି। 38,406ରେ ଯଦି ଆପଣ ଫେଡ଼ିବେ କେତେ? 3840, 10% ଯେଉଁଟା 3840 ଫେଡ଼ିଲେ ଆପଣଙ୍କର ହେବ କେତେ? 34,566। 34,566 ଟଙ୍କା ଆପଣଙ୍କର ହେବ। ତା ଦେହରେ ଆପଣମାନଙ୍କର ଯେଉଁ 24,308ରେ ଯେଉଁ ଆପଣମାନଙ୍କର ରହିଲା, ତା ଦେହରେ ଆପଣଙ୍କର 4% ଆପଣଙ୍କର ରଖିବେ କ'ଣ HRA ଯେଉଁ ଗୋଟେ ଜିନିଷ ମିଳେ ଆପଣମାନଙ୍କୁ, 4% HRA ମିଳେ। ତାହେଲେ ଆପଣଙ୍କର 972 ଟଙ୍କା 32 ପଇସା ରହିଲା। ତା ଦେହରେ ବା 972 ପ୍ଲସ୍ କେତେ ହିସାବ କରିବେ ନା 34,566। ତାହେଲେ ଆପଣମାନଙ୍କର ରହିବ ଇନହ୍ୟାଣ୍ଡ ସାଲାରୀ କେତେ? 35,538 ଟଙ୍କା ରହିବ। ତାହେଲେ ଆପଣମାନଙ୍କର ଯେଉଁମାନେ ଏখানে ଜଏନ୍ କରିଛନ୍ତି, ପାଖାପାଖି 35,000 ଆପଣମାନଙ୍କର ସାଲାରୀ ରହିବ। ପି ଟ୍ୟାକ୍ସଟା ଆପଣଙ୍କର ଆଉ କଟୁନାହିଁ, ଯେଉଁଟା 200 ଟଙ୍କା କଟେ, ଏଇଟା କଟୁନାହିଁ। ପ୍ରାୟ ଏତିକି ଆପଣଙ୍କର ରହିବ, 35,000 ଭଳିଆ ଆପଣମାନଙ୍କର ରହିବ। କିନ୍ତୁ ଏବେ କଥାଟା ପଡ଼ୁଛି ଆପଣଙ୍କର ଯେଉଁ କେବେଠାରୁ ସାଲାରୀ ମିଳିବ। ଦେଖନ୍ତୁ, ସାଲାରୀ ପ୍ରାୟତଃ ଆପଣମାନଙ୍କର ପ୍ରୋସେସ୍ ସରୁ ସରୁ ଆଉ ମାସେ 2 ମାସ ଲାଗିବ। ଜୁନ୍ ମାସ ବେଳକୁ ଆପଣମାନଙ୍କର ସାଲାରୀ ପ୍ରାୟ ଆପଣମାନେ ପାଇଯିବେ। ତ ଜୁନ୍ ଭିତରେ ଆପଣମାନଙ୍କର ସାଲାରୀ ପଳେଇ ଆସିବ। ଜୁନ୍ ଭିତରେ ସାଲାରୀ ପଳେଇ ଆସିଲେ ଆପଣମାନେ ଯଦି ଜୁନ୍ରୁ ରହିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଯଦି ଆପଣମାନେ ଏଇଖିଣା 14,000 ସମଥିଙ୍ଗ ଏଇଖିଣା ପାଉଛନ୍ତି, ଧର 14,000 ପାଉଛନ୍ତି, ଏଇଟା ଆପଣଙ୍କ ପାଇ କେତେ ଧର 35,000 ହେଉଛି। ତାହେଲେ ଫେଡ଼ିଦେବେ 14,000ରୁ 35,000 ଯେତେ ହେଲା, 35,000ରୁ ଆପଣମାନେ 14,000 ଫେଡ଼ିଦେଲେ ପାଖାପାଖି ଆପଣଙ୍କର 21,000 ଟଙ୍କା ରହିବ। 21,000 ମାନିକି ଚାଲନ୍ତୁ, 20,000 ବି ପାଆନ୍ତୁ। 20,000 ଗୁଣନ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5 ମାସ ଯଦି ଆମେ ଦେଖୁଛନ୍ତି, 20 ଲକ୍ଷ ପାଖାପାଖି ଆପଣ ଲକ୍ଷେ ଟଙ୍କା ଆପଣମାନଙ୍କର ଏରିୟର ଆପଣମାନେ ପାଇବେ। ତେଣୁ ଆଗେ ଆପଣମାନଙ୍କର ସାଲେରୀ ଆସେ, ତାପରେ ପରେ ଆପଣମାନଙ୍କର ଏରିୟର ପଳେଇ ଆସେ। ତେଣୁ ଯେହେତୁ ଏରିୟର ପଳେଇ ଆସେ, ତ ପାଖାପାଖି ଆପଣମାନେ ଯେଉଁ ଯେତେ ଲେଟ୍ ହେବ ଆପଣମାନଙ୍କର ସାଲେରୀ, ରେଗୁଲାର ସାଲେରୀ ସେତେ ଆପଣମାନଙ୍କର ଯେତିକି ହିସାବରେ ବଢ଼ିବ ସେଟା ହେବ। ତାହେଲେ ରେଗୁଲାର ପାଇଁ ଆପଣମାନଙ୍କ ରିକ୍ୱାରମେଣ୍ଟ ଦରକାର ହେଉଛି HRMSଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। HRMS ଖୋଲା ହେବ, ପ୍ରାନ୍ ଖୋଲା ହେବ। ତ ପ୍ରାନ୍ ପାଇଁ ଆପଣ HRMS ପାଇଁ ବିଭିନ୍ନ ଡକୁମେଣ୍ଟସ୍ ଯାଏ, ଯେଉଁଥିରେ କି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଯେଉଁଥିରେ କି ବ୍ୟାଙ୍କ ଆକାଉଣ୍ଟ, ସେସବୁ ଜିନିଷ ଆଗରୁ ସେମାନେ ସବୁ ଥିବ। ପ୍ରାନ୍ର ବି ସେଇଟା ରହିଲା, ପ୍ରାନ୍ ମେନସନ୍ଟା ରହିବ ଆପଣଙ୍କର HRMSରେ। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର HRMS ID ଆପଣଙ୍କର ଗୋଟେ ଖୋଲା ହେଲା। HRMS ID ଖୋଲିଲା ପରେ ସେଇ ହିସାବରେ ସେ ଆପଣମାନଙ୍କର ସାଲେରୀଟା ଯାହା ଯାହା ଆପଣଙ୍କର ମିଳିବ, ଯେଉଁଟା 31 ତାରିଖ କିମ୍ବା 1 ତାରିଖ ଭିତରେ ଆପଣ ଯେଉଁ ସାଲେରୀଟା ମିଳିବ, ସେ HRMSରେ ଆପଣଙ୍କୁ ଏଇଟା ଶୋ କରେଇ ଦେବ। ଶୋ କରେଇଲେ କ'ଣ ହେବ? ତ ଆପଣମାନଙ୍କର ସେଇ ହିସାବରେ ଆପଣମାନେ ସାଲେରୀ ପାଇ ପାଇ ଚାଲିବେ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।